ଆପଣମାନେ ଦେଖିପାରୁଥିବେ, ସବୁ ପିଲା ପୁରା କାମରେ ବିଜି।
ପିଇଲେ ହେଲା ଦେହ ସୁସ୍ଥ ରହିବ, ମନ ଖୁସି ରହିବ ଏବଂ କାମ ମଧ୍ୟ ସୁବିଧା।
ଆଚ୍ଛା।
ବଢ଼ିଆ ଦେଖାଯାଉଛି ପିଙ୍କି ସବୁ। Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିବେ, ଆମେ ସ୍ଲାସ୍ ସର୍ଭେରେ ଯାଇଥିଲୁ। ସେଠି ଏକ୍ଜାମ୍ କଣ୍ଡକ୍ଟ କରିଥିଲୁ ଆମେ ଏଫ୍ଆଇ ମାନେ। ଆମ ଏଫ୍ଆଇ ମାନଙ୍କର ସେତିକିରେ କାମ ସରିଯାଇନି, ଆହୁରି ବହୁତ ଗୁଡ଼ିଏ କାମ ଅଛି, ଡିଜିଟାଇଜେସନ୍ କରିବାକୁ ପଡ଼ିବ ଆମକୁ। ଚାଲନ୍ତୁ ଦେଖିବା ଆଜି ଡାଏଟ୍ରେ ପିଲାମାନେ ସମସ୍ତେ କ'ଣ କରୁଛନ୍ତି।
ଚାଲନ୍ତୁ ଯିବା ଆମ ଆଇସିଟି ଲ୍ୟାବ୍କୁ, ଦେଖିବା। ଆଜି ହେଉଛି ଗଭର୍ଣ୍ଣମେଣ୍ଟ ହଲିଡ଼େ, ଗୁଡ୍ ଫ୍ରାଇଡ଼େ ଅଛି, ଆଜି ଛୁଟି ଅଛି। ତଥାପି ଆମ ପିପୁଲ୍ ଟିଚର୍ ମାନେ ଆଜି ଏଠି ଆସିଛନ୍ତି ଆମ ଡାଏଟ୍କୁ ଆଉ ସେମାନେ କାମରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ସବୁ ପିଲା ପୁରା କାମରେ ବିଜି। ଦେଖନ୍ତୁ, ସମସ୍ତେ କେତେ ବ୍ୟସ୍ତ ଅଛନ୍ତି କାମରେ। ଆମ ଜ୍ଞାନ ସାର୍ କାମ ଅଧା କରୁଛନ୍ତି, ଅଧା ଲୋକଙ୍କ ଆଡ଼େ ଅନଉଛନ୍ତି। ଏ ବି ସବୁଆଡ଼େ ଶୁଣାଯାଉଛି। ଯେହେତୁ ଆମର ଏଇଟା ଡିଜିଟାଇଜେସନ୍ ଏବେ ଚାଲିଛି ସ୍ଲାସ୍ର, ସେଥିପାଇଁ ଛୁଟି ଦିନରେ ବି ଆମକୁ ଆସିକି ଏଠି ୱାର୍କ କରିବାକୁ ପଡ଼ୁଛି। ଜୀବନରେ ସବୁ କରିବେ, ଟିଚରସିପ୍ ପ୍ରଫେସନ୍ ଚୁଜ୍ କଲେ ମାନେ ଆପଣଙ୍କୁ ହଲିଡ଼େରେ ବି ଆସିକି କାମ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆମ ପିଣ୍ଟୁ ଭାଇ ଏଣ୍ଟ୍ରି କଲେ। ସେ ବର୍ତ୍ତମାନ ଚିଲ୍ ୱାଟର ନେଇକି ଆସିଛନ୍ତି ଭାଇମାନଙ୍କୁ ଦେବା ପାଇଁ, ଭାଇ ଆଉ ଭଉଣୀମାନଙ୍କୁ ଦେବା ପାଇଁ।
ୱାଟର ପିଇଲେ ହେଲା ଦେହ ସୁସ୍ଥ ରହିବ, ମନ ଫୁର୍ତ୍ତି ରହିବ ଏବଂ କାମ ମଧ୍ୟ ସୁବିଧା।
ଆଚ୍ଛା ପିଣ୍ଟୁ ଭାଇ, ଆଜି ହଲିଡ଼େ ଅଛି, ଗୁଡ୍ ଫ୍ରାଇଡେ, ଗଭର୍ଣ୍ଣମେଣ୍ଟ ହଲିଡ଼େ ଅଛି।
ଗୁଡ୍ ଫ୍ରାଇଡେ ନୁହଁ, ଏଇଟା ହେଉଛି ଗୋଟେ ମାନେ ୱାର୍କିଂ ଡେ।
ୱାର୍କିଂ ଡେ? ଆଜି ତ ହଲିଡ଼େ ଅଛି, ଗଭର୍ଣ୍ଣମେଣ୍ଟ ହଲିଡ଼େ। ଆପଣ ମାନେ ଆପଣ କହିବାକୁ ଏହା ଚାହାନ୍ତି ଯେ ଟିଚରସିପ୍ ଚୁଜ୍ କଲେ ବି ୱାର୍କିଂ ଡେଟା ହେଉଛି holiday.
ଆମର ୱାର୍କିଂ ଡେ ହେଲା। Duty is God.
Okay. Pintu ଭାଇ ଯେମିତି ଆଣିକି ସବୁ କିଛି ଦେଇଦେବେ, ସେଇଭଳି ସେମାନେ ପଚାରୁଛନ୍ତି। ଦେଖନ୍ତୁ, ଉମା ଭାଇ ଏଠି କେତେ କାମରେ ବ୍ୟସ୍ତ ଅଛନ୍ତି। ଉମା ଭାଇ, କ'ଣ କହିବେ, ଛୁଟି ଦିନରେ ଆସିକି ଏମିତି ୱାର୍କ କରୁଛନ୍ତି?
ଆସିଛି କାମ କରିବାକୁ। ଏ ପୁଅ ଜାଗାରେ ଝିଅ ପକେଇ ଦଉଛି। ଇଏ ସବୁ ଯାକ ପୁଅ, ତାଙ୍କର ଝିଅ ପକେଇ ଦେଇଛି।
ଦେଖିକି ଦେଖିକି ଆପଣ ଛୁଟି ଦିନରେ ୱାର୍କ କରିବେ ବୋଲି ଭୁଲ କରିଦେଇକି ଛାଡ଼ିଦେବେ ନା କ'ଣ?
ଛୁଟି ଦିନରେ କାମ କଲେ ଭୁଲ କରିବେ।
କେତେ ବ୍ୟସ୍ତ ଅଛନ୍ତି ଭାଇ ଆମର। ଜ୍ଞାନ ସାର୍, ଜ୍ଞାନ ସାର୍, ଆପଣ କ'ଣ କହିବାକୁ ଚାହିଁବେ? ସେ ସାର୍ ଭଳିଆ ଦେଖାଯାଉନି। ଜ୍ଞାନ ସାର୍ ଏତେ ବ୍ୟସ୍ତ ଅଛନ୍ତି ଯେ ସେ ମତ ଦେବାକୁ ବି ଚାହୁଁନାହାନ୍ତି, ସେ କ'ଣ କହିବେ। ଆଉ ଜଣେ ମହାନ ବ୍ୟକ୍ତିଙ୍କୁ ଆପଣ ଭେଟନ୍ତୁ, ଇଏ ହେଉଛନ୍ତି ରତିକାନ୍ତ ଶତପଥୀ ଭାଇ, ଯିଏକି କାଲିଠାରୁ, କାଲି ନୁହେଁ, ଯେବେଠୁ ଆମର ଡିଜିଟାଇଜେସନ୍ ଚାଲିଛି, ସେ ସେବେଠୁ ସମ୍ପୂର୍ଣ୍ଣ ଭାବେ ଏଇ ସିଟ୍ରେ ହିଁ ସେ ସ୍ଥାନ ଗ୍ରହଣ କରିଛନ୍ତି, ରିଜର୍ଭ କରିଛନ୍ତି। ସେ ଗୋଟେ ମିନିଟ୍ ବି ଉଠିକି ଯିବାର ଆମେ ଦେଖିନୁ। ଖୁସିରେ ବସିଛନ୍ତି କି ପଇସା ମିଳିବ ବୋଲି ବସିଛନ୍ତି କି କର୍ମ ହିଁ ଭଗବାନ ମାନନ୍ତି ସେଥିପାଇଁ ବସିଛନ୍ତି? ଭାଇ, କ'ଣ କହିବେ କୁହନ୍ତୁ, ଛୁଟି ଦିନରେ
ମୋର ବାଜ୍ୟ ପ୍ରଶ୍ନର ଉତ୍ତର ଦେବେ, ମୋ ସମୟ ନାହିଁ।
ଆପଣ ଦେଖିପାରୁଥିବେ, ଏଇ ବ୍ୟକ୍ତି ଯିଏ କର୍ମ ହିଁ ସବୁକିଛି ମାନନ୍ତି, ତା ଭିତରେ କୌଣସି ପ୍ରଶ୍ନର ଉତ୍ତର ବି ଦେବାକୁ ସେ ଚାହୁଁନାହାନ୍ତି। ସେଥିପାଇଁ କେତେ ବ୍ୟସ୍ତ ଲୋକ, ଯିଏକି ତିନିଟା ସ୍କୁଲ ଏକା କମ୍ପ୍ଲିଟ୍ କରିସାରିଲେଣି। ନିବେଦିତା ତାଙ୍କର 3 ନମ୍ବର ସରିଲାଣି। ହଁ, 4 ନମ୍ବର ପଇଲାଣି।
4 ନମ୍ବର ପଇଲାଣି।
ମାନେ ଫାଷ୍ଟ ଗାଡ଼ି ଚାଲିଛି ଆମ ରତିକାନ୍ତ ଭାଇଙ୍କର, 4 ନମ୍ବର ସ୍କୁଲ ତାଙ୍କର ସରିଲାଣି। ହଁ, ସିଏ ଉମା ତ ପ୍ରଫେସନାଲ। ଆଉ ଇଏ ଆମ ଝାନ୍ସୀ ମ୍ୟାଡ଼ାମ, ଆପଣଙ୍କ ନାୟିକା ଅର୍ପିତା ଦିଦି, ୱାର୍କିଂ ଡେରେ ଆସିକି ଆପଣଙ୍କୁ କେମିତି ଲାଗୁଛି?
ବକୱାସ ଲାଗୁଛି।
ଏଇଟା ୱାର୍କିଂ ଡେ ନୁହଁ।
ସେଥିପାଇଁ ବକୱାସ ଲାଗୁଛି।
କୁହନ୍ତୁ।
କଣ କହିବି, ଆସିବାକୁ ଇଚ୍ଛା ନଥିଲା, କାମ ଅଛି, ବାଧ୍ୟ ହେଇ ଆସିବାକୁ ପଡ଼ିବ, କାରଣ କାଲି ମୁଁ ଡାଇରେକ୍ଟ ଆସିବିନି ତ ଆଜି ଆସି କାମ କରିବାକୁ ପଡ଼ିବ କି ନାହିଁ, ତ ସେଥିଲାଗି ଆସିବାକୁ ପଡୁଛି। ଆଉ କିଛି
ନାଇଁ, ଧନ୍ୟବାଦ। ଆମ ରଶ୍ମି ଭାଇ, ଆପଣ ଆଜି ଛୁଟି ଦିନରେ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଆଶିଷ ସାର୍ ବସିଛନ୍ତି। ଆଶିଷ ସାର୍, କ'ଣ କହିବେ? ଆଶିଷ, ଆପଣ କ'ଣ କହିବାକୁ ଚାହିଁବେ, ଛୁଟି ଦିନରେ ଆସିଛନ୍ତି? ଥଣ୍ଡା ଦରକାର। ପିଣ୍ଟୁ ଭାଇ ବାଡ଼ି ଦଉଥିଲେ ଚିଲ୍ ୱାଟର। ନାଇଁ, କୁହନ୍ତୁ ଆପଣ, ଯେହେତୁ ଆଜି ହଲିଡ଼େ ଅଛି, ଆପଣ ହଲିଡ଼େରେ ଆସିଛନ୍ତି ଏଠି କାମ କରିବା ପାଇଁ, ତ କ'ଣ କହିବାକୁ ଚାହିଁବେ?
ଡାଏଟ୍ ହେଉଛି ମୋ ମନ୍ଦିର।
ହଁ, ମୁଁ ତାର ପୂଜାରୀ।
ମୁଁ ତାର ସେବକ।
ସେବକ, ଭେରି ଗୁଡ୍। ଏଭଳିଆ ପ୍ରଶ୍ନ, ଏଭଳିଆ କଥା ଶୁଣିଲା ପରେ ଆପଣ ହୃଦୟ ଛୁଇଁ ଯାଇଥିବ। ଆକାଶ ଭାଇ, ଆପଣଙ୍କୁ କେମିତି ଲାଗୁଛି? ଏନର୍ଜି ଡ୍ରିଙ୍କ ପିଣ୍ଟୁ ଭାଇ ଦଉଥିଲେ। ଏ ଭଦ୍ର ବ୍ୟକ୍ତି ଜଣଙ୍କ କାମ ଛାଡ଼ିକି ଆସିକି। Like, share, subscribe.
Pintu ଭାଇର ଚାକିରି ହେଇଯାଇଛି, ସେଥିପାଇଁ ପିଣ୍ଟୁ ଭାଇ ପାର୍ଟି ଦେଉଛନ୍ତି। ହଁ, ଫଟୋ ଉଠେଇବା। ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ନୁହେଁ, ହଁ, ତିନିଟା ଭଳିଆ।
ପିଣ୍ଟୁ ଭାଇ ଆଣିଛନ୍ତି ଆଜି, ତାଙ୍କର ଚାକିରି ହେଇଯାଇଛି। ଏବେ ଥଣ୍ଡା ବଣ୍ଟନ ହେବ। ପିଲାମାନେ ଆମ କାମ କରିକି ବହୁତ ଥକି ଗଲେଣି। ନାଇଁ, ତମେ ବଣ୍ଟି ଦିଅ।
ଉମାକାନ୍ତ, କଣ କରିଦିଅ ଟିକେ ସେ ମାସା ଭାଇର। ସେଟା ହବନି, ତାର କରିଦିଅ।
ଏବେ ଥଣ୍ଡା ବଣ୍ଟନ କାର୍ଯ୍ୟ ଚାଲିଛି। ଆପଣମାନେ
ହଉ, ମୁଁ ଦିଟା ଗ୍ଲାସ୍ ନେଇ ଫାଷ୍ଟ ଆକାଶ ଷ୍ଟାର୍ଟ କରା।
ଏଇଠୁ ଷ୍ଟାର୍ଟ କର, ଆକାଶଙ୍କ ପାଖରୁ। ଫୁଲ୍ କରି ଦଉନୁ ବେ।
ଆମ ରାଜେଶ ଭାଇ ଥଣ୍ଡା ସହିତ ସ୍ପ୍ରାଇଟ୍ ସହିତ ଥମ୍ସଅପ୍ର ମିଶ୍ରଣ କରିଛନ୍ତି।
ନୂଆ ଫ୍ଲେଭର ଗୋଟେ ବାହାର କରିଛନ୍ତି ସେ।
What a colour! ରତି ଭାଇ ବିଚରା ଜର ଫର ହେଇକି ଆସି କାମ କରିଛନ୍ତି। ମତେ ଭାରି କଷ୍ଟ ଲାଗୁଛି ଭାଇ, ତମ ପାଇଁ ଭାରି ଦୁଃଖ ଲାଗୁଛି।
ରତି ଭାଇ ଯେ କାମ କଲା ଭଳିଆ ଲାଗୁଛନ୍ତି। ସେଠୁ ଯାହା ପଳେଇବେ ସେ ପିଲା ସବୁ। ଏବେ ଆକାଶ ଭାଇ ଏଇଠି ଅଛନ୍ତି। ଏଇ ଡେଜି ର।
ପଳଉଛ କଣ? କୁଆଡ଼େ ଗଲା?
ଚୈତନ୍ୟ ଭାଇ ଅଛନ୍ତି, ଆଖି କଣ ଦେଖାଯାଉନି ଏଇଠି। ରୁହ, ରୁହ, ରୁହ।
ଭଲ କି ପଳେଇବି।
ଏ ରୁହ।
ଆରେ ରୁହରେ, ପଳେଇଲ କଣ?
ଏ ଏ ମୋ ହାତକୁ ଦେ, ମତେ ଦେ, ମତେ ଦେ। ପିଲା ପଳେଇଲେ, ମତେ ଦେ ମୋ ହାତ। ମୁଣ୍ଡରେ ପକାନି, ର, ମୁଣ୍ଡ ଖରାପ ହେଇଯିବ। ଦେ, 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 ମୋ ହାତକୁ ଦେ।
ସବୁ ଲଗେଇନି ବା।
ଏ ମୁଣ୍ଡଟା ଭଲ ଦେଖାଯାଉନି। ରୁହ, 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 ଏକେନେ ଭାଇ ରୁହ। ଆସୁନୁ।
ଚଷମାଟା ଖୋଲିବେନି?
ହୁଁ, ଦେଖଉନୁ। ଏଇ ର ର, ପିଣ୍ଟୁ ଭାଇ ରହିଯାଇଛି। ପିଣ୍ଟୁ, ଏ ଆସ ଆସ ନ କରି ହେଲା।
ଏ ଭଲ ସାର୍ଟ ହେଲା, ଘରେ ପାଟି।
ତମ ସାର୍ଟରେ ତ କିଛି କାମ ନାହିଁ ଆମର।
ମୁଣ୍ଡ ଟିକେ ମୁଁ ଗାଧେଇବି, ଜର।
ଦେ ଦେ ଦେ, ଜାନ ଟିକେ ଦେ। ହଁ, ଉମା ଅଛି, ରତି ଅଛି।
ମୁଁ ପକେଇନି, ମୁଁ ପକେଇନି ମୁଣ୍ଡରେ।
ମୁହଁରେ, ମୁହଁରେ ସେଠି ମ୍ୟାଡ଼ାମ ଅଛନ୍ତି, ଆଡ଼କୁ ଆସ। ମୁଣ୍ଡ ଧୋଇବନି, ଅଭିରଟା ମୁଣ୍ଡ ଧୋଇବ।
ଇଏ ଗୋଟେ ମା।
ଛୋଟ ଛୁଆ ଏଭଳିଆ ହଉଛନ୍ତି। ଗାଧେଇବନି ନା କଣ? ମ୍ୟାଡ଼ାମ ମ୍ୟାମକୁ ଡାକି ଆଣୁଛନ୍ତି। ମୋର ଆଉ ନାହିଁ। ଉମା ଭାଇ ରହିଯାଅ ଟିକେ ଟିକେ।
ମୁଣ୍ଡ।
ଏ ରୁହ, ମୋ ହାତରେ ନାହିଁ ଟୋଟାଲି। ଆବେ ରଙ୍ଗ ଦିଅ, ରଙ୍ଗ ଦିଅ, ରଙ୍ଗ ଦିଅ, ରଙ୍ଗ ଦିଅ। ଉମା ଭାଇ ପଳେଇଲା। ଆବେ ରଙ୍ଗ ଦିଅ ଆଉ। ମୋର ହାପି ହୋଲି। ରୁହ ରୁହ, ତମ ମୁହଁ ଲଗେଇ। ହାପି ହୋଲି। ରୁହ, ଇଏ ଅଛି, ଆକାଶ ଅଛି। କିନ୍ତୁ ମୁଣ୍ଡ ହେଇଛି, ହେଇଛି, ହେଇଛି। ଏ ରଙ୍ଗ ଦିଅ। ମୁଁ ବସରେ ଯିବି ଲୋ ମା। ବାସ୍ ବାସ୍, ରୁହ, ମୁଁ ଟିକେ ଲଗେଇବି। ଏ ଉମାର ହେଇଛି, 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 ଉମାର ହେଇଛି।
ଭାଇ, ତୁ ଆହୁରି କରୁଛୁ।
ଏ ରୁହ ରୁହ, ଫଟୋ ଉଠା। ଏତେ କଲର ଥିଲା। ଲଗାଅ, ଲଗାଅ। ହଁ।
ଦେବ ଭ୍ଲଗ ବନଉଛି।
ଦେ ଦେ, ଏଇ ଗାଡ଼ି ହଉଛି, ଗାଡ଼ି ହଉଛି। ଟିକେ ଆମେ ଖାଲି ଏଇଠିକି ଆସ। ଗାଲର, ଗାଲର।
ଟୁଙ୍ଗୁରି ପଳେଇଲା ବେ।
ଟୁଙ୍ଗୁରୁ କିଏ?
ସେଇଥିପାଇଁ ଆସିବ।
ମୁହଁଟା ହୋଲି ଭଳିଆ
ଦେଖା ଦେଖା, ମୁହଁଟା ହେଇନି। ଆଉ କିଏ କବାଟ ହେଲା?
ଇଏ କୁଆଡ଼େ ଗଲେ ଦୀପ୍ତି ଆଉ ଜ୍ୟୋତି?
ଏଇ କାଲି ସବୁ ରଙ୍ଗ ନେଇକି ଯିବା, ଇତି ଦିଦି ଘରେ ଟିକେ ବୋଳିବା। ଇତି ଦିଦି ଘରେ ଏଇ ତମ ଘର ସଫା ବଢ଼ିଆ ଦେଖାଯାଉଛି ପିଙ୍କି ସବୁଠାରୁ। ଯୋଉ ୟାଠୁ ଜ୍ଞାନଠୁ ଆଇଲୁ ବା। ଦେଖନ୍ତୁ, ଜ୍ଞାନ ଆମକୁ ଏମିତି ପ୍ରକାର ଫସେଇ ଦେଇଛି ଅବିର କହିକି।
ଶୁଣନ୍ତୁ, ଯାଚି ଯାଚି କଲର ଦେଲା, ଦିଦି ନିଅ ବୋଳିବ। ଦେଖିଲା ବେଳକୁ ସିଏ ଏମିତି କରିବ ବୋଲି ଆମେ କଣ ଭାବିଥିଲୁ? ତା ଭିତରେ
ମୁଣ୍ଡ ଫଣ୍ଟା ରଙ୍ଗ ଜମା ଛାଡୁନାହିଁ।
ଅବସ୍ଥା ମୋର ଦେଖନ୍ତୁ।
ଅବିର ବରା।
ହୋଲି।
ଭିତରକୁ ଯିବାକୁ ପଡ଼ିବା। ଆଗେ ମୁହଁ ଆଗକୁ ଦେଖ, ଆଗକୁ ଦେଖ। ଲଗେଇବିନି ଆଗକୁ। ହଉ, ଆ ଆ ଆ ଆ। ଲଗେଇବିନି ମୁଣ୍ଡରେ, ଆ। ମୋର ଅବାଇ ଯାଉଛି, ଲଗେଇବି। କାହିଁ କାଠି ଯାଉଥିଲି? ରହ, ମୁଁ ଆଣେ। ଆରେ ଆସ, ଆମେ ଯିବୁ, ଆମର ଲେଟ୍ ହଉଛି। ରହୁନା, ପଳେଇ ଯାଉଛ, ପଳେଇ ଫଟୋ ଉଠେଇ। କେମିକାଲ ଭଲ ଦେଖାଯାଉଛି, କଣ ଖରାପ ଦେଖାଯାଉଛି କଣ? ଭଲ କି ଦେଖିଲା? ନାଇଁ ନାଇଁ, ମୁଁ ସେମିତି ଦେଲେ ମୁଣ୍ଡରେ ପଳେଇବି ଖାଲି ଗାଲେ। ଟିକେ ଟିକେ ଆଉ କଣ ମାପିକି ଏখাନ ଲଗେଇବି ନା?
ଅଳ୍ପ, ଏତେ ନୁହଁ।
ଏମିତି ହଲିଲେ ଏଇଭଳିଆ ହବ। ଏ ହେ, କାଲି ଆସିଥିଲେ ତମେ ବଞ୍ଚି ଯାଇଥିଲ। ଆଉ ମୁହଁଟା ତଳୁ କର, ମୁହଁଟା ତଳୁ କର। ଲଗଉନ ନା ନା, ପୁରା ନା ହୋଲି। ଭାଇ, ରାଗୁଛ କି? ବ୍ୟାଗଟା କରୁନା।
ମୋ ମୁଣ୍ଡ
ରୁହ ରୁହ ରୁହ।
ମତେ ବୋଳିଥିଲି ନାଲି।
କିଏ ବୋଳିଲା?
ରୁହ ରୁହ।
ମୁଣ୍ଡ ଫୁଟେ ନା?
ନାଇଁ ନାଇଁ, ମୁଣ୍ଡ କାଲି ପୁଅ ପିଲା ରଙ୍ଗ ତା ଦେହରେ ମିଶିଲା।
ହରପ୍ରିୟା, ହରପ୍ରିୟାକୁ ବୋଳା ହବ। ହଳଦୀ ନାହିଁ ମତେ।
ରୁହ ରୁହ ରୁହ, ନାଇଁ, ରୁହ ରୁହ।
ତମ ମୁହଁରେ ପିଙ୍କ, ୟେଲୋ ନାହିଁ।
ମୁଁ ୟେଲୋ ବୋଳି, ରୁହ, ଦେଖେଇବି, ଦେଖେଇବି ମୁହଁ। ରୁହ, ମୁହଁ ଦେଖେଇବି, ଦେଖେଇବି। ଆରେ ରୁହ ଟିକେ। ନାଇଁ ନାଇଁ, ବୋଳିବ, ବୋଳିବ, ରୁହ ରୁହ, ମୁଁ ଦେଖେଇବି, ରୁହ।
ଦେଖାଅ, ଦେଖାଅ।
ଟିକେ ବୋଳିବ, କାରଣ ମୁଁ ଖାଲି ମୁଣ୍ଡ ଧୋଇଥିଲା, ମୁଣ୍ଡ ଯେମିତି ଟିକେ ବି ନ ପଡେ। ମୁଁ ଥଣ୍ଡା ହେଇଛି।
ଟିକେ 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 ପଡି ପଡିବ।
ଥଣ୍ଡା ଥଣ୍ଡା ଥଣ୍ଡା। ଦିଦି ରୁହ ଟିକେ, ତୁ କହୁଛୁ ମତେ।
ଆ ଫଟୋ ଉଠେଇକି ପଳେଇବା।